ସିନ୍ଧ ପ୍ରଦେଶର ଲୋକେ କେବେ ବି ଭାବିନଥିବେ ବା ଭାବିନାହାନ୍ତି ଯେ ସେମାନେ ଭାରତର ଅଭିନ୍ନ ଅଙ୍ଗ ନୁହନ୍ତି। ଦିଲ୍ଲୀରେ ସିନ୍ଧ ସମାଜର କାର୍ଯ୍ୟକ୍ରମରେ ରାଜନାଥ ଏହି ଉଦ୍ବୋଧନ ଦେବା ପରେ ପାକିସ୍ତାନ ଚିହିଙ୍କି ଉଠିଛି। ସୀମା କେବେ ବି ବଦଳିପାରେ, ତାହା କେହି କହିପାରିବେ ନାହିଁ। ଆଜିର ସିନ୍ଧ ଭାରତଠାରୁ ଅଲଗା ହୋଇଯାଇଛି, ଏହା ପୁଣି ଭାରତକୁ ଫେରି ଆସିପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ବୟାନ ଦେଇଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ସିନ୍ଧି ସମ୍ମିଳନୀକୁ ସମ୍ବୋଧନ କରି ରାଜନାଥ କହିଛନ୍ତି, ସିନ୍ଧ ଆଜି ଭାରତର ଅଂଶ ନାହିଁ, କିନ୍ତୁ ସଭ୍ୟତା ଦୃଷ୍ଟିରୁ ଏହା ସର୍ବଦା ଭାରତର ହୋଇ ରହିବ। ସିନ୍ଧୁ ନଦୀର ମହତ୍ତ୍ୱ କେବଳ ସିନ୍ଧ କାହିଁକି, ଭାରତ ପର୍ଯ୍ୟନ୍ତ ବି ବ୍ୟାପିଛି। ହିନ୍ଦୁମାନେ ସିନ୍ଧୁ ନଦୀକୁ ପବିତ୍ର ମନେ କରନ୍ତି। ଏମିତିକି ସିନ୍ଧୁ ନଦୀର ଜଳ ପବିତ୍ର ବୋଲି ସିନ୍ଧ ପ୍ରଦେଶର ଅନେକ ମୁସଲିମ ଭାବନ୍ତି। ରାଜନାଥ କହିଛନ୍ତି, ସିନ୍ଧୁ ନଦୀକୁ ପବିତ୍ର ଭାବୁଥିବା ଲୋକମାନେ ସବୁବେଳେ ଆମ ନିଜର। ସେମାନେ ସିନ୍ଧ ପ୍ରଦେଶରେ ରହିଲେ ବି ସର୍ବଦା ଆମର ହୋଇ ରହିବେ। ରାଜନାଥଙ୍କ ଏହି ବୟାନ ପରେ ପାକିସ୍ତାନ ବିଦେଶ ମନ୍ତ୍ରାଳୟ କହିଛି, ଏହି ବୟାନ ବିସ୍ତାରବାଦୀ ହିନ୍ଦୁତ୍ୱକୁ ସୂଚାଉଛି। Deputy managing editor output Mihir Ranjan Acharya ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ମିହିର, ଇଏ ଗୋଟେ ବଡ଼ କଥା, ରାଜନାଥ ସିଂ ଯେଉଁ କଥା ସାମ୍ନାକୁ ଆଣିଛନ୍ତି ଏବଂ ଦେଖନ୍ତୁ, କଥା ଆରମ୍ଭ ହେଉ ହେଉ ପାକିସ୍ତାନ କିଭଳି ଚିହିଙ୍କି ଉଠୁଛି।
ଦେଖନ୍ତୁ ନଳିନୀ, ଆପଣ ବିଲକୁଲ ଯାହା କହିଲେ ଯେ ପାକିସ୍ତାନ ଚିହିଁକି ଉଠିଛି, ମୁଁ ତିନିଟି କଥା ଭିତରେ କହିବାକୁ ଚାହୁଁଛି ଯେ ଗୋଟିଏ ହଉଛି ଯେ ପାକିସ୍ତାନ ଚିହିଁକି ଉଠିଛି, ଅର୍ଥାତ୍ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଭାରତ ଆଡକୁ ଆକ୍ଷେପ କରିଛି ଯେ ଏହା ଏକ ବିସ୍ତାରବାଦୀ ମାନସିକତା ବା ଏହା ଜାତିସଂଘର ନିୟମ ବହିର୍ଭୂତ। କିନ୍ତୁ ଅପରପକ୍ଷରେ ଜୟ ସିନ୍ଧ ସଂଗଠନ ଯେଉଁ ରହିଛି ସେଠାରେ, ତା ସହିତ ବେଲୁଚ ସଂଗଠନ, ଏମାନେ ରାଜନାଥଙ୍କର ଏହି ମନ୍ତବ୍ୟକୁ ଅତି ବିପୁଳ ଭାବରେ ସ୍ୱାଗତ କରିଛନ୍ତି। ଏବଂ ବାସ୍ତବତା ଏହା ଯେ ଯାହା ରାଜନାଥ କହିଲେ ତାହା ହଉଛି ଯେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କର ଏକ ପୁସ୍ତକର ଏକ ଅଂଶକୁ ନେଇକରି କହିଥିଲେ ଯେ ସିନ୍ଧୁ, ବାସ୍ତବତା ହଉଛି ସିନ୍ଧୁ ଭାରତୀୟ ମାନଙ୍କର ସହିତ ଯୋଡି ହୋଇକି ରହିଛି ସିନ୍ଧୁ ସଭ୍ୟତା। ବା ସିନ୍ଧୁ ସଭ୍ୟତା କହିଲେ କୋଉଟା? ଉତ୍ତର ଦକ୍ଷିଣ ପୂର୍ବର ଭାଗ ପାକିସ୍ତାନର ଯୋଉଟା ରହିଛି, କରାଚି ବା ରାଜସ୍ଥାନ, ଗୁଜୁରାଟକୁ ଲାଗିକିରି ଯୋଉ ପାକିସ୍ତାନର ଯୋଉ ଅଂଶ, ସେଇଟା ସେ ଅଂଶ କଥା କୁହାଯାଉଛି। ଏବଂ ଲାଲକୃଷ୍ଣ ଆଡଭାନୀ ଏଥିରେ ଉଲ୍ଲେଖ କରିଥିଲେ ଯେ ସିନ୍ଧୁ ଭାରତୀୟ ମାନଙ୍କ ପାଇଁ ଯେମିତି, ହିନ୍ଦୁମାନଙ୍କ ପାଇଁ ଯେମିତି ଏକ ପବିତ୍ର ନଦୀ ଭାବରେ ପରିଚିତ, ସେମିତି ମଧ୍ୟ ଏହା ମକାର ଆବେ ଜମଜମ ନଦୀ ସହିତ ମଧ୍ୟ ଏହା ସମାନ ଭାବେ ପବିତ୍ର ବୋଲି ମୁସଲମାନ ମାନେ ମାନନ୍ତି। ଏହା ସହିତ ମଧ୍ୟ ସିନ୍ଧ ପ୍ରଦେଶର ଯୋଉମାନେ ଲୋକମାନେ ରହନ୍ତି, ସେମାନେ କେବେ ବି ଭାବିନାହାନ୍ତି ଏମାନେ ଭାରତ ଠାରୁ ଅଲଗା ହେଇଯାଇଛୁ। ଏବେ ବି ସେମାନେ ମାନସିକତା ଭାବରେ ରହିଛନ୍ତି ଆମେ ଭାରତର ଅଙ୍ଗ ହେଇକି ରହିଛୁ ବା ଭାରତର ଅଂଶ ହେଇକି ରହିଛୁ, ଯେମିତିକି ସେ ଉପପ୍ରଧାନମନ୍ତ୍ରୀ, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କର କଥାକୁ ସେ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କଥା ଆସୁଛି ଯେ ରାଜନାଥ ଯୋଉ କଥା କହିଲେ, ଗତ ବର୍ଷ ସେପ୍ଟେମ୍ବର 22 ତାରିଖରେ ମଧ୍ୟ ରାଜନାଥ ଗୋଟେ କଥା କହିଥିଲେ ଯେ ପାକ୍ ଅକୁପାଏଡ କାଶ୍ମୀର ଦିନେ ମଧ୍ୟ ଭାରତରେ ମିଶିଯିବ। ରାଜନାଥ ଏଇ କଥା କହିବା ବେଳେ ମଧ୍ୟ ଗୋଟେ କଥା କହିଥିଲେ ଯେ ଏହା କୌଣସି ଭାରତ ଯାଇକିରି ଛଡେଇ ଆଣିବନି, କୌଣସି ଗଛର ଫଳ ନୁହଁ ଯେ ଛଡେଇ ଆଣିବ, ଏମିତି କଥା। ମାନେ ସିଏ କହିଥିଲେ ଯେ ସେଇଠାରୁ ହିଁ ଲୋକମାନଙ୍କ ମଧ୍ୟରେ ଦାବି ଉଠିଲାଣି ଯେ ସେମାନେ ଭାରତ ସହିତ ମିଶିବାକୁ ଚାହୁଁଛନ୍ତି ଏବଂ ତାହାର ମଧ୍ୟ ସେ ଉଦାହରଣ ଦେଇଥିଲେ। ସମାନ କଥା ମଧ୍ୟ ସେଇଠାରେ ସିନ୍ଧ ପ୍ରଦେଶରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସେଇ ଧାରଣା ରହିଛି ଏବଂ ସେଇ ଏବଂ ଏଇ ଯୋଉ ରହିଛି ଏଲଓସି ରହିଛି, ସେ ମଧ୍ୟ ରହିବନି।
ବିଲକୁଲ, କିନ୍ତୁ ପାକିସ୍ତାନର ପ୍ରବୃତ୍ତି ତ ସମସ୍ତେ ଜାଣନ୍ତି ଏବଂ କିଭଳି ଭାବରେ ଭାରତ କୌଣସି କଥା କହିଲେ କିଭଳି ଚିହିଁକି ଉଠେ ତା ସମସ୍ତେ ଜାଣିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ନଜର ରହିବ ନିଶ୍ଚିନ୍ତ ଭାବରେ। ବହୁତ ବହୁତ ଧନ୍ୟବାଦ।